ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯାଜପୁର ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି। ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୁବନେଶ୍ୱର ପୁର ପଞ୍ଚାୟତରୁ ପଦଯାତ୍ରା ଆରମ୍ଭ ହୋଇ ଖଇରାବାଦ ପଞ୍ଚାୟତରେ ପହଞ୍ଚିଛି। ଏହି ଯାତ୍ରା ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ଯାଇ ଉଭୟ କେନ୍ଦ୍ର ଓ ରାଜ୍ୟ ବିରୋଧୀ ନାରାବାଜି ଦେଇଥିଲେ। ଆଗକୁ ପ୍ରତି ଗାଁ ଗାଁରେ କଂଗ୍ରେସ ପକ୍ଷରୁ ଏପରି ଶୋଭାଯାତ୍ରା କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣମାନେ ଜାଣିଥିବେ, ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ ତଥା ଜିଲ୍ଲା କଂଗ୍ରେସ କମିଟିର ଦ୍ୱାରା ଏ ଯେଉଁ ଯାଜପୁର ବ୍ଲକ କଂଗ୍ରେସ କମିଟି ଆହ୍ୱାନ କ୍ରମରେ ଆଜି ଭୁବନେଶ୍ୱରପୁର ପଞ୍ଚାୟତ ଠାରୁ ଏ ପଦଯାତ୍ରା ଆରମ୍ଭ କରାଯାଇଛି। ସବୁ ପଞ୍ଚାୟତ ପରିକ୍ରମ କରିବ। ତେଣୁ ଆପଣମାନେ ଜାଣିଛନ୍ତି, ଯେଉଁ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଲୋକମାନେ ହା ହା କରୁଥିବା ସମୟରେ, ଦୀର୍ଘ 76 ବର୍ଷ ସ୍ୱାଧୀନତା ହେଇଥିଲେ ମଧ୍ୟ ଲୋକମାନେ ଆଜି ଯେଉଁ ଦୁର୍ଦିନରେ ପଡ଼ିଛନ୍ତି, ଲୋକମାନଙ୍କୁ ସଚେତନ କରିବା ପାଇଁ କଂଗ୍ରେସ ଦଳ ମନସ୍ଥ କରିଛି। ସେହି ପରିପ୍ରେକ୍ଷୀରେ ଯାଜପୁର ବ୍ଲକ କଂଗ୍ରେସ ତରଫରୁ ଆଜି ପଦଯାତ୍ରା ଆରମ୍ଭ କରାହେଇଛି। ଆପଣ
ସାରା ଭାରତ ବର୍ଷରେ ଏବଂ ଓଡ଼ିଶାରେ ବିଜେପି ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେଡ଼ି ସରକାର ଯେଭଳି ଭାବରେ ଭ୍ରଷ୍ଟାଚାର, ବ୍ୟଭିଚାରରେ ମାତିଛି ଏବଂ ନାରୀ ନିର୍ଯାତନା ପାଖରୁ ଆରମ୍ଭ କରି ଦରଦାମର ବୃଦ୍ଧି କଥା କୁହାଯାଉ ଏବଂ ଯାହା ଯାହା ଏଠି ଅଘଟଣ ଘଟି ଚାଲିଛି ଆମ ରାଜ୍ୟରେ, ତାର ପ୍ରତିବାଦରେ ଆଜି ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ଜାଗରଣ କରିବା ପାଇଁ ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନରେ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ଯାଜପୁର ବ୍ଲକରେ ସମସ୍ତ କଂଗ୍ରେସ ଭାଇମାନଙ୍କର ସହଯୋଗରେ, ନେତୃତ୍ୱରେ ଆଜି ଏ ଜନଜାଗରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।